ହୋଲି ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ କରି ଟ୍ୱିନ ସିଟିରେ ବ୍ୟାପକ ବନ୍ଦୋବସ୍ତ ହୋଇଛି। କଟକ ଭୁବନେଶ୍ବରରେ ସକାଳ ୬ଟାରୁ ଅପରାହ୍ନ ୪ଟା ପର୍ଯ୍ୟନ୍ତ କଡ଼ା ପହରା ଦିଆଯିବ। ପ୍ରମୁଖ ସ୍ଥାନମାନଙ୍କରେ ୨୫ ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ ହେବେ। ଏହା ସହ ପିସିଆର ବାଇକ୍, ପିସିଆର ଭ୍ୟାନ ଓ ସାଧା ପୋଷାକରେ ପୋଲିସ ମୁତୟନ ରହିବେ। ଏଥର ନିର୍ବାଚନ ବର୍ଷ ହୋଇଥିବାରୁ ବିଭିନ୍ନ ରାଜନେତାଙ୍କ ଘରେ ମଧ୍ୟ ଗହଳି ହେବ। ତେଣୁ ନେତାମାନଙ୍କ ଘର ଆଗରେ ପହରା ସହ ଚାରିଆଡ଼େ କଡ଼ା ନଜର ରଖିବ ପୋଲିସ। କଟକ ଭୁବନେଶ୍ବରରେ ଖୋଲିଥିବା ବିଭିନ୍ନ ରଙ୍ଗ ଦୋକାନକୁ ଯାଞ୍ଚ କରିବାକୁ ସ୍ୱତନ୍ତ୍ର ପୋଲିସ ଟିମ୍ ମଧ୍ୟ ଗଠନ କରାଯାଇଛି। ଯଦି କୌଣସି ରଙ୍ଗ ଦୋକାନରେ କେମିକାଲ ରଙ୍ଗ ବିକ୍ରି କରାଯାଉଥାଏ, ତେବେ ସେହି ଦୋକାନକୁ ବନ୍ଦ କରାଯିବ। ସେପଟେ ହୋଲି ଖେଳି ସାରିବା ପରେ କଟକ ଭୁବନେଶ୍ବରରେ ଥିବା ବିଭିନ୍ନ ପୁଷ୍କରିଣୀ ଓ ନଦୀରେ ଗାଧୋଇବାକୁ ମଧ୍ୟ ଭିଡ଼ ଜମିବ। ସେଠାରେ କୌଣସି ଅଘଟଣକୁ ଏଡ଼ାଇବା ପାଇଁ ପୋଲିସ ସହିତ ଓଡ୍ରାଫ ଟିମ୍କୁ ମଧ୍ୟ ମୁତୟନ କରାଯିବ। ଭୁବନେଶ୍ୱର ୧ ନମ୍ବର ହାଟ ହୋଲି ଦୋକାନ ନିକଟରେ ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି ସିଧାସଳଖ। ନିରଦ, ପ୍ରଥମେ କୁହନ୍ତୁ, ଯେଭଳି ଭାବେ ବର୍ତ୍ତମାନ ହୋଲିକୁ ନେଇ ସମସ୍ତେ ଉତ୍ସାହିତ ରହିଛନ୍ତି, ହୋଲି ରଙ୍ଗ ଖେଳିବା ଆରମ୍ଭ ହୋଇସାରିଛି, କେମିକାଲ ରଙ୍ଗ ଏବଂ ଅପମିଶ୍ରିତ ରଙ୍ଗ ସବୁଠୁ ବଡ଼ ସମସ୍ୟା ଉପୁଜାଇଥାଏ ଏବଂ ସେଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯାଞ୍ଚ କରାଯାଉଛି। ଏ କାମ କେତେ ଦୂର ଠିକ୍ଠାକ୍ ଚାଲିଛି ଏବଂ ଦୋକାନୀମାନେ ଏ ଅପମିଶ୍ରିତ ରଙ୍ଗ ଏବଂ ରାସାୟନିକ ରଙ୍ଗକୁ ନେଇ କେତେ ସଚେତନ?
ଦେଖନ୍ତୁ ମନୋଜ, ଆମେ ରହିଛୁ 1 ନମ୍ବର ହାଟର ଯେଉଁ ସମ୍ମୁଖରେ ଲାଇନ୍ ହେଇ ରହିଥିବା ହୋଲି ଦୋକାନରେ। କିନ୍ତୁ ଏଥର ଚଳିତ ବର୍ଷ ଯେଉଁ ହୋଲି ଦୋକାନ ସବୁ ରହିଛି, ଏସବୁ କେବଳ ପ୍ରାକୃତିକ ରଙ୍ଗକୁ ଛାଡ଼ିଦେଲେ, କେବଳ ଅବିର ରଙ୍ଗକୁ ଛାଡ଼ିଦେଲେ ଯେଉଁ କେମିକାଲ ରଙ୍ଗ ରହିଛି, କେମିକାଲ ରଙ୍ଗକୁ ସମ୍ପୂର୍ଣ୍ଣ ଭାବରେ କମିଶନରେଟ୍ ପୋଲିସ ପକ୍ଷରୁ ବିକ୍ରି ବ୍ୟାନ୍ କରାଯାଇଛି ଏବଂ ଯେଉଁମାନଙ୍କୁ ଲାଇସେନ୍ସ ପ୍ରଦାନ କରାଯାଇଛି ରଙ୍ଗ ଦୋକାନ ପାଇଁ, ସେମାନଙ୍କୁ କଡ଼ା ଚେତାବନୀ ଦିଆଯାଇଛି ଯେ ଯଦି କୌଣସି ଦୋକାନରେ କେମିକାଲ ରଙ୍ଗ କେହି ରଖନ୍ତି, ତାହେଲେ ସେ ଦୋକାନର ଯେଉଁ ଦୋକାନକୁ ବନ୍ଦ କରିଦିଆଯିବ ଏବଂ ଭବିଷ୍ୟତରେ ମଧ୍ୟ ସେ ଦୋକାନକୁ କୌଣସି ଲାଇସେନ୍ସ ଦିଆଯିବ ନାହିଁ। ଏଇଭଳି ଭାବରେ ଯେତେବେଳେ କଡ଼ା ଚେତାବନୀ ଦିଆଯାଇଛି, ସେତେବେଳେ କେବଳ ବିଭିନ୍ନ ପ୍ରକାରର ଯେଉଁ ରହିଛି ମୁଖା ରହିଛି ଏବଂ ଟୋପି ରହିଛି, ତା ସହିତ ଯେଉଁ ପିଚକାଳି ରହିଛି, ଯେଉଁ ପାରମ୍ପରିକ ପିଚକାଳି ଯାହାକୁ ନେଇ ହୋଲିରେ ସମସ୍ତେ ଛୋଟ ପିଲାଠାରୁ ବଡ଼ ଯାଙ୍କେ ହୋଲି ଖେଳ କରନ୍ତି, ଏବଂ ତା ସହିତ ଯେଉଁ ଅବିର ରଙ୍ଗ ରହିଛି, ସେ ଅବିର ବିଭିନ୍ନ ରଙ୍ଗର ଅବିର ଏଠାରେ ବିକ୍ରି କରାଯାଉଛି। ଏବଂ ବିଶେଷ କରି ଯେଉଁ କଲର୍ ଯଦି ଦେଖିବା, ପ୍ରାୟ 15ରୁ 20 ପ୍ରକାର ରଙ୍ଗର ଅବିର ଏଠାରେ ବିଭିନ୍ନ ଦୋକାନରେ ଦେଖିବାକୁ ମିଳୁଛି। ଏବଂ ତା ସହିତ ଯେଉଁ ରଙ୍ଗ ଗୁଡ଼ିକ ରହିଛି, ରଙ୍ଗ ଗୁଡ଼ିକ ବାହାର ରାଜ୍ୟରୁ ଏମାନେ ଆଣୁଛନ୍ତି ଏବଂ ଭୁବନେଶ୍ୱରରେ ମଧ୍ୟ ରଙ୍ଗର ମାହୋଲ ଦେଖାଯାଉଛି। କ'ଣ କହିବେ, ଲୋକ କେମିତି ହେଉଛନ୍ତି, ବିକ୍ରି କେମିତି ଚାଲିଛି?
ଭଲ ଚାଲିଛି ବିକ୍ରି।
କ'ଣ କ'ଣ ସବୁ ରଙ୍ଗ ରଖିଛନ୍ତି?
ସବୁ ଅବିର, ଫଗୁ ଆଉ ହର୍ବାଲ କଲର ସବୁ ସେଣ୍ଟେଡ଼ ବାଲା।
ହର୍ବାଲ କଲର୍ ଆଗରୁ ଦେଖାଯାଉଥିଲା କେମିକାଲ କଲର୍ ସବୁ ବିକ୍ରି କରୁଥିଲେ, ଯେମିତିକି ବାର୍ନିସ୍, ବିଭିନ୍ନ କଳା ରଙ୍ଗ। ଏଥର ସେ ରଙ୍ଗ ସବୁ ଅଛି?
ନା।
ସେ ରଙ୍ଗ କ'ଣ ମନା ହେଇଛି ବିକ୍ରି କରିବା ପାଇଁ?
ମାନେ କ'ଣ କହିଲେ, ସେଇଟା ଆମର ସବୁ ମାନେ ସ୍କ୍ରିନ୍ ପାଇଁ କିଛି ଖରାପ ହେବନି, ସେଇ ରଙ୍ଗ ବିକ୍ରି ହେଉଛି।
ମନୋଜ, ଯେମିତି ଜଣେ ଦୋକାନୀ କହୁଥିଲେ ଯେ ସ୍କିନ୍ ପାଇଁ ଯେଉଁ ରଙ୍ଗ ଖରାପ ନ ହେବ ସେଭଳି ରଙ୍ଗକୁ ଏଠାରେ ରଖାଯାଇଛି। ଯେଉଁମାନେ ଆସୁଛନ୍ତି, ଦେଖନ୍ତୁ ଛୋଟିଆ ପିଲାଟି ଆସିଛି ରଙ୍ଗ କିଣିବା ପାଇଁ ଏବଂ ରଙ୍ଗ କିଣି ସେ ମଧ୍ୟ ଏ ଯେଉଁ ରଙ୍ଗରେ ରଙ୍ଗୀନ ହେବ। କ'ଣ କୁଆଡ଼େ ଆସିଛ ବାବା ମାଙ୍କ ସହିତ?
ହୋଲି କିଣିବା ପାଇଁ କୁହ।
ହୋଲି କିଣିବା ପାଇଁ।
ହୋଲି ରଙ୍ଗ କିଣିବା ପାଇଁ। କୋଉ କୋଉ ରଙ୍ଗ ନେବ?
Red, blue, pink, yellow.
ଏସବୁ ରଙ୍ଗ ନେବ ନାଇଁ କି? ଅବିର ନେବ ନା ନାଇଁ? ଯେଉଁ ରହିଛି ବାର୍ନିସ୍ ଫାର୍ନିସ୍ ରଙ୍ଗ ନେବ ବୋଲି ଆଶା ରହିଛି?
ନା, ସେଟା ପଏଜନସ୍।
ନବ?
ବାର୍ନିସ୍ କଲର is poisonous.
ଦେଖନ୍ତୁ, ବର୍ତ୍ତମାନ ଆପଣ ଆପଣଙ୍କ ଛୁଆକୁ ନେଇକି ଆସିଛନ୍ତି ଏଠି ଦୋକାନକୁ। ଦେଖାଯାଉଛି ଏଥର କୌଣସି କେମିକାଲ ରଙ୍ଗ ନାହିଁ।
ଆଜ୍ଞା, ଏବେ ବହୁତ କନସିୟସ୍ ଅଛନ୍ତି, ସବୁ ଅର୍ଗାନିକ୍ କଲର୍ ସବୁ ୟୁଜ୍ କରୁଛନ୍ତି। ଆଉ ସ୍ପେଶାଲି ହୋଲିରେ କହିବି ଯେଉଁ କେମିକାଲ କଲର୍ ଗୁଡ଼ା ୟୁଜ୍ କରିବେନି, ଆଉ ସେଇଟା ବହୁତ ହି ଇଏ ପଏଜନସ୍ ଆଉ ଦେହ ପାଇଁ ଭଲ ନାହିଁ। ଆଉ
ଦେହ ପାଇଁ ଭଲ ନାହିଁ। ମ୍ୟାଡ଼ାମ୍, ଆପଣ ଆସିଛନ୍ତି ରଙ୍ଗ କିଣିବା ପାଇଁ। ହୋଲିରେ ଦେଖାଯାଉଛି ବିଭିନ୍ନ ପ୍ରକାର ଯେଉଁ କେମିକାଲ ରଙ୍ଗ ନାହିଁ, କ'ଣ କହିବେ?
କେମିକାଲ ରଙ୍ଗ ନ ହେବା ହିଁ ଭଲ।
ଅବିର ଖେଳିବେ?
ହଁ, ଅବିର।
ଦେଖନ୍ତୁ, ଯେଉଁ ରହିଛନ୍ତି ଦୋକାନୀମାନେ ରହିଛନ୍ତି, ଯେଉଁ ବିଭିନ୍ନ ରଙ୍ଗ ବେରଙ୍ଗର ପିଚକାଳି ରହିଛି, ସେ ରଙ୍ଗ ବେରଙ୍ଗର ପିଚକାଳି କେବଳ ରହିଛି। ଏବଂ ଛୋଟ ପିଲାଙ୍କ ପାଇଁ ବିଶେଷ କରି ଯେଉଁ କ୍ୟାପ୍ ରହିଛି, ମୁହଁରେ ବିଭିନ୍ନ ଯେଉଁ ଜନ୍ତୁ ରହିଛନ୍ତି, ବନ୍ୟଜନ୍ତୁଙ୍କର ସବୁ ମୁଖା ରହିଛି ଏବଂ ତା ସହିତ ବିଭିନ୍ନ ପ୍ରକାର ଟୋପି ରହିଛି। ଚଳିତ ବର୍ଷ ଦେଖାହେଇଛି ଯେଉଁ ସୈନିକ ଟୋପି, ବିଶେଷ କରି ସୈନିକମାନେ ଯେଉଁ ଟୋପି ପିନ୍ଧନ୍ତି ସେ ଟୋପିକୁ ବେଶୀ ଗୁରୁତ୍ୱ ଦିଆଯାଇଛି ଦୋକାନମାନଙ୍କରେ ଏବଂ ସେ ଟୋପି ମଧ୍ୟ ରହିଛି। ତା ସହିତ ଯେଉଁ କଲର କମ୍ବିନେସନ୍ ରହିଛି।
ବିଲକୁଲ ବିଲକୁଲ ନୀରଜ, ଯେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।